ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ବାଜିଲା ଆଇପିଏଲ୍ ବିଗୁଲ, ମାର୍ଚ୍ଚ 26 ତାରିଖରୁ ଫଟାଫଟ ଟୁର୍ଣ୍ଣାମେଣ୍ଟ, କିନ୍ତୁ ନିରାଶ ହେବେ ଦର୍ଶକ। ମାର୍ଚ୍ଚ 26 ତାରିଖରୁ ଫଟାଫଟ ଟୁର୍ଣ୍ଣାମେଣ୍ଟ ଆଇପିଏଲ୍। ଏନେଇ ଗୁରୁବାର ଘୋଷଣା କରିଛି Indian Premier League Governing Council। Corona ମହାମାରୀ ମଧ୍ୟରେ ଭାରତରେ ହିଁ ଖେଳାଯିବ ଆଇପିଏଲ୍। ଚଳିତ ଆଇପିଏଲ୍କୁ ନେଇ ଆଶଙ୍କାରେ ଥିଲେ ପ୍ରଶଂସକ। ଶେଷରେ ମାର୍ଚ୍ଚ 26 ତାରିଖରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ନେଇ ଧାର୍ଯ୍ୟ ହୋଇଛି। ମେ 29 ତାରିଖରେ ଅନୁଷ୍ଠିତ ହେବ ଆଇପିଏଲ୍ର ଫାଇନାଲ। ମୁମ୍ବାଇର ୱାଙ୍ଖେଡ଼େ ଏବଂ ପୁନେରେ ଖେଳାଯିବ ଆଇପିଏଲ୍ର 2022 ସିଜନ୍। ମୋଟ ଚାରୋଟି ମଇଦାନରେ ଖେଳାଯିବ ସବୁ ଲିଗ୍ ମ୍ୟାଚ୍। ସେଥିମଧ୍ୟରୁ ମୁମ୍ବାଇରେ 55ଟି ଏବଂ ପୁନେରେ 15ଟି ମ୍ୟାଚ୍ ଖେଳାଯିବ। ମୁମ୍ବାଇର ମୋଟ ତିନୋଟି ଭେନ୍ୟୁ ମଧ୍ୟରୁ ୱାଙ୍ଖେଡ଼ରେ 20ଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଡିୱାଇ ପାଟିଲ ମଇଦାନରେ 20ଟି ଏବଂ ସିସିଆଇରେ 15ଟି ମ୍ୟାଚ୍ ଖେଳାଯିବ। ସେହିଭଳି ପୁନେ ଷ୍ଟାଡିୟମରେ 15ଟି ମ୍ୟାଚ୍ ଖେଳାଯିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଦେଶରେ କୋଭିଡର ଭୟାବହତା କମିବାରୁ ଆଇପିଏଲ୍ ଦେଖିବାକୁ ଦର୍ଶକଙ୍କୁ ଅନୁମତି ମିଳିପାରେ। କିନ୍ତୁ କୋଭିଡ ଗାଇଡଲାଇନ୍ ସମ୍ପୂର୍ଣ୍ଣ ଭାବେ ପାଳନ କରାଯାଇ ଦର୍ଶକଙ୍କୁ ମ୍ୟାଚ୍ ଦେଖିବାକୁ ଅନୁମତି ମିଳିବ। ଏମିତି ହୋଇପାରେ ଯେ 20ରୁ 25% ଦର୍ଶକଙ୍କୁ ମ୍ୟାଚ୍ ଦେଖିବାକୁ ଅନୁମତି ମିଳିପାରେ। ପରବର୍ତ୍ତୀ ଖବର, ମହାନଦୀ ପାଣି ବିଷାକ୍ତ। ଛତିଶଗଡ଼ ମହାନଦୀ ଉପର ମୁଣ୍ଡରେ ମାତ୍ରାଧିକ ବ୍ୟାରେଜ ନିର୍ମାଣ ଏବଂ ମନମୁଖୀ ଜଳ ପରିଚାଳନା ଓଡ଼ିଶା ପାଇଁ ଚିନ୍ତା ବଢ଼ାଇ ଦେଇଛି। ଆଗକୁ ଓଡ଼ିଶା ଏକ ନୂଆ ସଙ୍କଟର ସମ୍ମୁଖୀନ ହେବାକୁ ଯାଉଛି। ମହାନଦୀ ମାତ୍ରାଧିକ ପ୍ରଦୂଷିତ ବୋଲି ପୂର୍ବରୁ ବିଭିନ୍ନ ଗବେଷଣାରୁ ତଥ୍ୟ ମିଳିଛି। ବିଶେଷ କରି ଶିଳ୍ପ ବର୍ଜ୍ୟ ଯୋଗୁଁ ବିଭିନ୍ନ ଜିଲ୍ଲାରେ ମହାନଦୀ ପାଣି ବ୍ୟବହାର ପାଇଁ ଅନୁପଯୋଗୀ ବୋଲି ଗବେଷକମାନେ ଚେତାଇ ଦେଇଛନ୍ତି। ମହାନଦୀ ପାଣିରେ ମାରାତ୍ମକ କୋଲିଫର୍ମ ଅଣୁଜୀବ ତୀବ୍ର ମାତ୍ରାରେ ବଢ଼ି ଚାଲିଥିବା ସଦ୍ୟ ଏକ ଗବେଷଣାତ୍ମକ ରିପୋର୍ଟରୁ ଜଣାପଡ଼ିଛି। ଅଣୁଜୀବ ଗବେଷିକା ଡକ୍ଟର ମୀରାମ୍ବିକା ମିଶ୍ର ପ୍ରସ୍ତୁତ କରିଥିବା ରିପୋର୍ଟ ଅନୁସାରେ ମହାନଦୀରେ ପୂର୍ବରୁ ଇକୋଲି ଅଣୁଜୀବ ଉପସ୍ଥିତ ରହିଛି। ଏହି ଅଣୁଜୀବ ଉପସ୍ଥିତିରେ ପାଣି ବ୍ୟବହାର କରିବା ଅତି ମାରାତ୍ମକ। ତେବେ ମହାନଦୀ ପାଣିରେ କୋଲିଫର୍ମ ଅଣୁଜୀବ ବଂଶ ବିସ୍ତାର କରିବା ଆହୁରି ଘାତକ ବୋଲି ଡକ୍ଟର ମିଶ୍ର ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତି ପୁତିନଙ୍କ ସହ କଥା ହେଲେ ମୋଦି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସାମ୍ପ୍ରତିକ ୟୁକ୍ରେନ ରୁଷ ଯୁଦ୍ଧ ପରିସ୍ଥିତି ଏବଂ ୟୁକ୍ରେନ ଉପରେ ଆକ୍ରମଣ ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସୂଚନା ଦେଇଛନ୍ତି। ପ୍ରାୟ 25 ମିନିଟ୍ ଧରି ଆଲୋଚନା କାଳରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ରୁଷ ଏବଂ ନାଟୋ ମଧ୍ୟରେ ରହିଥିବା ମତ ପାର୍ଥକ୍ୟ କେବଳ ସଚୋଟ ଏବଂ ଆନ୍ତରିକ କଥାବାର୍ତ୍ତା ମାଧ୍ୟମରେ ସମାଧାନ ହୋଇପାରିବ। ଏହି ଅବସରରେ ତୁରନ୍ତ ହିଂସା ବନ୍ଦ କରିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଏବଂ କୂଟନୈତିକ କଥାବାର୍ତ୍ତା ଜରିଆରେ ସମାଧାନର ସୂତ୍ର ବାହାର କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଟେଲିଫୋନ୍ ଜରିଆରେ ହୋଇଥିବା ଆଲୋଚନା କାଳରେ ୟୁକ୍ରେନରେ ଭାରତୀୟ ନାଗରିକ, ବିଶେଷ କରି ଛାତ୍ରଛାତ୍ରୀ ସୁରକ୍ଷାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ରୁଷ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିଛନ୍ତି। ୟୁକ୍ରେନରେ ଥିବା ଭାରତୀୟ ନାଗରିକ, ବିଶେଷ କରି ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଭାରତର ଚିନ୍ତା ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି ରୁଷ ରାଷ୍ଟ୍ରପତିଙ୍କୁ ଅବଗତ କରାଇଥିଲେ। ସେମାନଙ୍କ ନିରାପଦ ଭାବେ ସ୍ୱଦେଶ ଫେରାଇ ଆଣିବା ଭାରତର ସର୍ବୋଚ୍ଚ ପ୍ରାଥମିକତା ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଦେଖିବା ପରବର୍ତ୍ତୀ ଖବର, ଠାକୁରମୁଣ୍ଡାରେ 82% ମତଦାନ। ଠାକୁରମୁଣ୍ଡା, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ସମୁଦାୟ 266 ମତଦାନ କେନ୍ଦ୍ର। 8 ନମ୍ବର ଜୋନ୍ରେ 27,805 ଭୋଟର ଭୋଟ ଦେଇଥିବା ବେଳେ 19 ନମ୍ବର ଜୋନ୍ରେ 29,953 ଜଣ ଭୋଟର ମତଦାନ କରିଥିଲେ। ସମୁଦାୟ 70,792 ଭୋଟରଙ୍କ ମଧ୍ୟରୁ 57,758 ଜଣ ଭୋଟର ମତଦାନ କରିଛନ୍ତି। ଚମ୍ପାଝର ପଞ୍ଚାୟତରେ ସର୍ବାଧିକ 85.89% ଓ ସାତକୋଶିଆ ପଞ୍ଚାୟତରେ ସର୍ବନିମ୍ନ 71.66% ମତଦାନ ରେକର୍ଡ କରାଯାଇଛି। ତେବେ ହାରାହାରି ଶତକଡ଼ା 82% ଭୋଟର ମତଦାନ କରିଛନ୍ତି। ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ତିନୋଟି ଦଳରୁ ଛଅ ଜଣ ସରପଞ୍ଚ ପଦବୀ ପାଇଁ 117 ଜଣ, ସମିତି ସଭ୍ୟ ପାଇଁ 77 ମଧ୍ୟରୁ କେଶଡିହା ପଞ୍ଚାୟତ ପାଇଁ ଜଣେ ସମିତି ସଭ୍ୟ ପ୍ରାର୍ଥୀ ଥିଲେ ଏବଂ ୱାର୍ଡ ସଭ୍ୟ ପଦବୀ ପାଇଁ 405 ପ୍ରାର୍ଥୀଙ୍କ ମଧ୍ୟରୁ 150 ୱାର୍ଡରେ ଜଣେ ଲେଖାଏଁ ପ୍ରାର୍ଥୀ ରହିଥିଲେ। ତେବେ ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ ଭୋଟ ବାକ୍ସରେ ବନ୍ଦୀ ହୋଇଛି। ଆଗାମୀ 26 ଓ 27 2 ଦିନ ଧରି ଗଣତି କରାଯିବ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଭାରତ ସାହାଯ୍ୟ ଲୋଡ଼ିଲା ୟୁକ୍ରେନ୍। କହିଲା ପିଏମ୍ ମୋଦି, ଦୟାକରି ରୁଷ ସହ କଥା ହୋଇ ଯୁଦ୍ଧ ବନ୍ଦ କରନ୍ତୁ। ଯୁଦ୍ଧ ମଧ୍ୟରେ ୟୁକ୍ରେନ୍ ଭାରତକୁ ସାହାଯ୍ୟ ପାଇଁ ନିବେଦନ କରିଛି ଏବଂ ୟୁକ୍ରେନ୍ କହିଛି ଯେ ବର୍ତ୍ତମାନ ଭାରତ ହେଉଛି ଏକମାତ୍ର ଦେଶ ଯାହା ୟୁକ୍ରେନ୍କୁ ସଙ୍କଟରୁ ରକ୍ଷା କରିପାରିବ। ତୁରନ୍ତ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ କଥା ହୋଇ ଯୁଦ୍ଧର ସମାପ୍ତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିଛି ୟୁକ୍ରେନ୍। ୟୁକ୍ରେନ୍ର ଭାରତରେ ରାଷ୍ଟ୍ରଦୂତ ଇଗୋର ପଲିକା ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି କଷ୍ଟସାଧ୍ୟ ସମୟରେ ସହାୟତା ପାଇଁ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି ଏବଂ କହିଛନ୍ତି ଯେ ଭାରତ ଏବଂ ରୁଷ ମଧ୍ୟରେ ସମ୍ପର୍କ ବହୁତ ଭଲ ଏବଂ କେବଳ ଭାରତ ଚାହିଁଲେ ହିଁ ଯୁଦ୍ଧ ବନ୍ଦ ହୋଇପାରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ସର୍ବଦା ଅଣ ସମନ୍ୱିତ ଦେଶର ଅଗ୍ରଣୀ ରହିଆସିଛି ଏବଂ ଭାରତ ହେଉଛି ଏକମାତ୍ର ଦେଶ ଯେଉଁଥିରେ ବିଶ୍ୱସନୀୟତା ରହିଛି ଏବଂ ଯଦି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କଥାବାର୍ତ୍ତା କରନ୍ତି, ତେବେ ପୁତିନ ତାଙ୍କର କଥା ଟାଳିବେ ନାହିଁ ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, 28 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ସ୍କୁଲ ଖୋଲିବ। 28 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ସ୍କୁଲ ଖୋଲିବ ବୋଲି ଆଜି ସ୍ପଷ୍ଟ ହୋଇଛି। ଏଥିପାଇଁ ପିଲାମାନେ ବେଶ ଉତ୍ସାହିତ ଅଛନ୍ତି। 2 ବର୍ଷ ସ୍କୁଲ ବନ୍ଦ ହେବା କାରଣରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟବଧାନ ଦେଖାଦେଇଥିଲା। ହଠାତ୍ ସ୍କୁଲ ଖୋଲିଲେ ସେମାନଙ୍କ ଉପରେ, ଯାହାକି ମାନସିକ ଉପରେ ଚାପ ପଡ଼ିବ। ଏହି ଚାପରୁ ମୁକ୍ତ କରିବା, ପିଲାଙ୍କ ଭାବପ୍ରବଣତା ପ୍ରତି ଯତ୍ନବାନ ହେବା, ବିଦ୍ୟାଳୟ ଶିକ୍ଷା ପରିବେଶ ସୃଷ୍ଟି କରିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନୂଆ ପଦକ୍ଷେପ ନେଇଛି। ଏନେଇ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ସ୍କୁଲ ଖୋଲିବାର ସପ୍ତାହେ ପର୍ଯ୍ୟନ୍ତ ରିପୋର୍ଟ ବିଲ୍ଡିଂ କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ 7 ଦିନ ଯାଏଁ ପିଲାଙ୍କ ଲାଗି ସମୟ ସାରଣୀ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ପାଠପଢ଼ାକୁ ବିଶେଷ ଗୁରୁତ୍ୱ ଦିଆଯିବ ନାହିଁ। ଏହା ସହିତ ସାରଣୀରେ କୋଭିଡ ସମୟରେ ସେମାନଙ୍କ କିଛି ଅଭୁଲା ସ୍ମୃତି, ସ୍କୁଲ ବନ୍ଦ ଥିବା ଯୋଗୁଁ କ'ଣ ଅନୁଭୂତ କରୁଥିଲେ, କ'ଣ ଖେଳିବାକୁ ପସନ୍ଦ କରୁଥିଲେ ଆଦି ଖେଳ ମାଧ୍ୟମରେ ଆଲୋଚନା କରାଯିବ। ଶବ୍ଦ ପଜଲ ଖେଳ, ଫଳ ଓ ପଶୁପକ୍ଷୀଙ୍କ ନାମ ଉଭୟ ଓଡ଼ିଆ ଓ ଇଂରାଜୀରେ ଲେଖିବାକୁ କୁହାଯାଇଛି। କାହାଣୀ କହିବା, କାହାଣୀ କ୍ଲିପ୍ ଗୁଡ଼ିକ ସଜାଇବା, ଚିତ୍ରାଙ୍କନ ପରି ଅନେକ କାର୍ଯ୍ୟକ୍ରମରେ ପିଲାଙ୍କୁ ସାମିଲ କରାଯିବ। ଖବର, ଡିଜିଟାଲ ପରିବର୍ତ୍ତନ ନେଇ ସୋଆରେ ଫାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଆୟୋଜିତ। ଡିଜିଟାଲ ପରିବର୍ତ୍ତନର ବିଭିନ୍ନ ଦିଗ ଏବଂ ବିଭିନ୍ନ କ୍ଷେତ୍ରରେ ଏହାର ପ୍ରୟୋଗକୁ ନେଇ ବୁଧବାର ଶିକ୍ଷା ଓ ଅନୁସନ୍ଧାନ ସୋଆ ପରିଚାଳନା Institute of Business and Computer Studies IBCS ପକ୍ଷରୁ ଏକ ଫ୍ୟାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଆୟୋଜିତ ହୋଇଯାଇଛି। Digital Transformation Issues and Challenges ଶୀର୍ଷକ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 100 ଜଣ ପ୍ରତିନିଧି ଭାଗ ନେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ୟୁକ୍ରେନରେ ଫସିଛନ୍ତି ପଶ୍ଚିମ ଓଡ଼ିଶାର ବହୁ ଛାତ୍ରଛାତ୍ରୀ। ଯୁଦ୍ଧ ପରିସ୍ଥିତି ଯୋଗୁଁ ୟୁକ୍ରେନରେ ଆତଙ୍କର ବାତାବରଣ ରହିଥିବା ବେଳେ ପଶ୍ଚିମ ଓଡ଼ିଶାର ବହୁ ଛାତ୍ରଛାତ୍ରୀ ସେଠାରେ ଫସି ରହିଛନ୍ତି। ଏମାନଙ୍କ ଅଭିଭାବକମାନେ ଏଠାରେ ଆଶା ଆଶଙ୍କା ମଧ୍ୟରେ ରହି ନିଜର ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ପ୍ରଶାସନ ଜରିଆରେ ସରକାରଙ୍କୁ ନିବେଦନ କରିଛନ୍ତି। ସମ୍ବଲପୁର ଜିଲ୍ଲାର ସର୍ବାଧିକ ଛାତ୍ରଛାତ୍ରୀ ସେଠାରେ ଫସି ରହିଥିବା ଜଣାପଡ଼ିଛି। ଅନ୍ୟପଟେ 16,000 ଭାରତୀୟ ଏବେ ବି ୟୁକ୍ରେନରେ, ଉଦ୍ଧାର ପ୍ରକ୍ରିୟା ଜାରି ରହିଛି କହିଲେ ସରକାର। ୟୁକ୍ରେନରେ ଫସି ରହିଥିବା ପ୍ରାୟ 16,000 ଭାରତୀୟଙ୍କୁ ଉଦ୍ଧାର କରିବାକୁ ଯୋଜନା କରୁଛି ଭାରତ। ପୋଲାଣ୍ଡ, ରୁଷିଆ, ହଙ୍ଗେରୀ ଓ ସ୍ଲୋଭାକିଆ ସହାୟତାରେ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାର ଯୋଜନା କରିଛନ୍ତି। ବିଦେଶ ସଚିବ ହର୍ଷବର୍ଦ୍ଧନ ଶ୍ରୀଲିଙ୍ଗା ଏବଂ ସାମ୍ବାଦିକ ସମ୍ମିଳନୀରେ ଗୁରୁବାର ସୂଚନା ଦେଇଛନ୍ତି। ବୈଦେଶିକ ବିଭାଗ ରୁଷୀୟ ଭାଷା କହିପାରୁଥିବା ଅଧିକାରୀଙ୍କୁ ୟୁକ୍ରେନର ରାଜଧାନୀ କିଭ୍ ଓ ପଡ଼ୋଶୀ ଦେଶମାନଙ୍କୁ ପଠାଉଛି। ଦେଖିବା ପରବର୍ତ୍ତୀ ଖବର, ଏପଟେ ରୁଷିଆ, ସେପଟେ ଆମେରିକା, କାହାକୁ ସମର୍ଥନ କରିବ ଦ୍ୱନ୍ଦ୍ୱରେ ଭାରତ। ଭାରତ ପାଇଁ ଜଟିଳ ପରିସ୍ଥିତି। ଗୋଟେ ପଟେ ରୁଷିଆ, ଅନ୍ୟପଟେ ଆମେରିକା। ରୁଷିଆ ହେଉଛି 75 ବର୍ଷର ପୁରୁଣା ବନ୍ଧୁ ରାଷ୍ଟ୍ର। ଭାରତର ପ୍ରାୟ 70% ଅସ୍ତ୍ରଶସ୍ତ୍ର ଓ ଯୁଦ୍ଧ ସରଞ୍ଜାମ ରୁଷିଆ ହିଁ ଯୋଗାଇଥାଏ ଏବଂ ସବୁବେଳେ ଭାରତ ସହ ଭଲ ସମ୍ପର୍କରେ ରହିଆସିଛି। ଏପଟେ ଚୀନର ଶକ୍ତିକୁ ପ୍ରତିହତ କରିବା ପାଇଁ ଆମେରିକା ହେଉଛି ଭାରତ ପାଇଁ ବଡ଼ ଆବଶ୍ୟକତା। ସମ୍ପର୍କର ଏଭଳି ଜଟିଳତା ଭିତରେ ଭାରତ କହିଛି, ଘଟଣା ଉପରେ ତୀକ୍ଷ୍ଣ ନଜର ରଖନ୍ତୁ। ସେପଟେ ୟୁକ୍ରେନର ରାଷ୍ଟ୍ରଦୂତ ପ୍ରେସମିଟ୍ କରି କହିଛନ୍ତି, ଏହି ଅସମୟରେ ଭାରତ ସହାୟତା ଯୋଗାଇ ଦେଉ। ୟୁକ୍ରେନ ରୁଷିଆ ବିବାଦ ଜଟିଳ ହୋଇଥିବା ବେଳେ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଭାରତ କହି ଆସିଛି। ଅନ୍ତର୍ଜାତୀୟ ଫୋରମରେ ଏକଥା ବାରମ୍ବାର ଦୋହରାଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସିଧାସଳଖ କୌଣସି ପକ୍ଷରୁ ସମର୍ଥନ କରିବାକୁ ଦୂରେଇ ରହିଛି ଭାରତ। ରୁଷ ୟୁକ୍ରେନ ବିବାଦ ଭିତରେ ଅନ୍ତର୍ଜାତୀୟ ସମୁଦାୟର ନଜର ରହିଛି ଭାରତର ଆଭିମୁଖ୍ୟ ଉପରେ। କ'ଣ ରହିଛି ଭାରତର ମନୋଭାବ? କେଉଁ ପକ୍ଷକୁ ସମର୍ଥନ କରିବ ନୂଆଦିଲ୍ଲୀ, ତା ଉପରେ ରହିଛି ସମସ୍ତଙ୍କ ନଜର। ଏହାରି ଭିତରେ ଜାତିସଂଘର ଅତି ଚତୁରତାର ସହ ନିଜ ପକ୍ଷ ରଖିଛି ଭାରତ। ଖୋଲାଖୋଲି କୌଣସି ପକ୍ଷକୁ ସମର୍ଥନ କରିନାହିଁ, ବରଂ ବିବାଦରେ କୂଟନୀତି ମାଧ୍ୟମରେ ଶାନ୍ତିପୂର୍ଣ୍ଣ ସମାଧାନ କରିବାକୁ ଉଭୟ ପକ୍ଷକୁ ନିବେଦନ କରିଛି। ଦେଖିବା ପରବର୍ତ୍ତୀ ଖବର, ଯୁଦ୍ଧର ପ୍ରଭାବ, 20 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯିବା ପରେ ପରେ ଅଶୋଧିତ ତୈଳ ଦର 8 ବର୍ଷରେ ସର୍ବାଧିକ ସ୍ତରରେ ପହଞ୍ଚି ଯାଇଛି। ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳର ଦାମ $103 ପ୍ରତି ବ୍ୟାରେଲ ପହଞ୍ଚି ଯାଇଛି। ତା ପୂର୍ବରୁ 2014ରେ ବ୍ୟାରେଲ ପିଛା ଅଶୋଧିତ ତୈଳ ଦାମ $100 ପାର ହୋଇଯାଇଥିଲା। ଏହା ବ୍ୟତୀତ ପ୍ରାକୃତିକ ଗ୍ୟାସର ଦାମ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଆଗାମୀ ଦିନରେ ଏଲପିଜି ଓ ସିଏନଜି ଗ୍ୟାସର ଦାମ ମଧ୍ୟ 10ରୁ 15 ଟଙ୍କା ବଢ଼ିପାରେ। ଉତ୍ତରପ୍ରଦେଶ, ପଞ୍ଜାବ ସମେତ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅର୍ଥାତ୍ ଶେଷ ହେବା ପରେ ଜନତାଙ୍କୁ ପେଟ୍ରୋଲ ଡିଜେଲ ପାଇଁ ଅଧିକ ଅର୍ଥ ଦେବାକୁ ପଡ଼ିପାରେ। ବିଧାନସଭା ନିର୍ବାଚନର ଫଳାଫଳ 10 ମାର୍ଚ୍ଚରେ ଆସିବାକୁ ଅଛି। ଏହାପରେ ପେଟ୍ରୋଲ ଡିଜେଲ ଦାମ ବଢ଼ିପାରେ। ଖବର, ୟୁକ୍ରେନର 74 ସାମରିକ ବେସ୍ ଧ୍ୱଂସ, ମାଡ଼ି ଚାଲିଛି ରୁଷ। ରୁଷ ସେନା ୟୁକ୍ରେନ ଭିତରକୁ ମାଡ଼ି ଚାଲିଛି। ରୁଷୀୟ ସେନା ଦାବି କରିଛି, ୟୁକ୍ରେନର 74 ସାମରିକ ବେସ୍କୁ ଧ୍ୱଂସ କରାଯାଇଛି। ହେନିଚେସ୍କ ଏବଂ ନୋଭା କଖୋଭକାକୁ କାବୁ କରୁଥିବା କୁହାଯାଉଛି। ଆଗରୁ ଦେଖାଯାଇଛି ଯେ ନିର୍ବାଚନ ସମୟରେ ପେଟ୍ରୋଲ ଡିଜେଲର ଦାମ ବଢ଼ାଯାଇ ନାହିଁ। କିଏଭ୍ ସ୍ଥିତ ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରାଳୟ ଉପରେ ମଧ୍ୟ ରୁଷ ସୈନ୍ୟ ଆକ୍ରମଣ କରିଛନ୍ତି। ରୁଷ ଆକ୍ରମଣରେ ୟୁକ୍ରେନ ବ୍ୟାପକ କ୍ଷତି ସହ ଧନଜୀବନ ହାନି ହୋଇଛି। ଯୁଦ୍ଧ ଚାଲିଥିବା ବେଳେ ପ୍ରାୟ 100 ଲୋକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ପୋଲାଣ୍ଡ ହଙ୍ଗେରୀ ରାସ୍ତା ଦେଇ ଆସିବେ ଭାରତୀୟ ନାଗରିକ। ରୁଷିଆ ୟୁକ୍ରେନ ଲଢ଼େଇ ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ୟୁକ୍ରେନ ସଙ୍କଟକୁ ନେଇ ଗୁରୁବାର ବୈଦେଶିକ ମନ୍ତ୍ରାଳୟ ଏକ ଖବର କାଗଜ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ୟୁକ୍ରେନରେ ଫସିଥିବା ଭାରତୀୟ ନାଗରିକଙ୍କୁ ସେଠାରୁ ସୁରକ୍ଷିତ ବାହାର କରିବା ପାଇଁ ସରକାରଙ୍କ ସବୁଠାରୁ ବଡ଼ ପ୍ରାଥମିକତା। ଏଥିପାଇଁ ଭାରତୀୟ ଦୂତାବାସ ପକ୍ଷରୁ ଏକ ଆଡଭାଇଜରୀ ଜାରି କରାଯାଇଛି ବୋଲି ବୈଦେଶିକ ମନ୍ତ୍ରାଳୟର ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୌର ନିର୍ବାଚନ ଅଡ଼ୁଆରେ ସରକାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗୁରୁବାର ସରିଯାଇଛି। ତେବେ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ପାଇଁ ଏବେ ଅଡ଼ୁଆ ବଢ଼ିଛି। ଓବିସି ସଂରକ୍ଷଣ ନେଇ ହାଇକୋର୍ଟ ପକ୍ଷରୁ ଦାୟର ମାମଲାରେ ନୋଟିସ୍ ଜାରି ହୋଇଛି। ରାଜ୍ୟ ନିର୍ବାଚନ କମିଶନ, ଓବିସି କମିଶନ ରାଜ୍ୟ ସରକାରଙ୍କୁ ଏନେଇ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ପୁଷ୍ପା ଅନ୍ଦାଜରେ ଜାଡେଜା। ମଇଦାନରେ ଜାଡେଜାଙ୍କ ପୁଷ୍ପା ଷ୍ଟାଇଲ, ୱିକେଟ୍ ନେଇ କହିଲେ ଝୁକେଗା ନାହିଁ। ଭାରତ ଶ୍ରୀଲଙ୍କା ପ୍ରଥମ ଟି-20 ମ୍ୟାଚ୍ରେ ବ୍ୟାକଫୁଟ୍ରେ ପଡ଼ିଛି ଶ୍ରୀଲଙ୍କା ଦଳ। ଗୋଟିଏ ପରେ ଗୋଟିଏ ଝଟକା ଦେଇ ଚାଲିଛନ୍ତି ଭାରତୀୟ ବୋଲର। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ ଚାନ୍ଦିମାଲଙ୍କ ୱିକେଟ୍ ନେଇଛନ୍ତି ଭାରତୀୟ ଦଳର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଇଶାନ କିଷାନଙ୍କ ଦ୍ୱାରା ତାଙ୍କୁ ଷ୍ଟମ୍ପିଂ କରାଇ ପାଭିଲିୟନ ଫେରାଇ ଦେଇଛନ୍ତି ଜାଡେଜା। କିନ୍ତୁ ଏହାପରେ ଦେଖିବାକୁ ମିଳିଛି ଷ୍ଟାର ଅଲରାଉଣ୍ଡରଙ୍କ ଷ୍ଟାର ପରଫର୍ମାନ୍ସ। ସାରା ଦେଶରେ ଫେମସ୍ ଥିବା ପୁଷ୍ପା ଷ୍ଟାଇଲ କରି ଜାଡେଜା ୱିକେଟ୍ ପରେ ସେଲିବ୍ରେସନର ମଜା ନେଇଛନ୍ତି। ଯୁଦ୍ଧ ଭିତରେ ଆହୁରି ମହଙ୍ଗା ହେଲା ସୁନା। ସେପଟେ ଚାଲିଛି ଯୁଦ୍ଧ, ଆଉ ଏପଟେ ବଢ଼ିଲା ସୁନା ଦର। ଆହୁରି ମହଙ୍ଗା ହେଲା ସୁନା ଓ ରୂପା। ଏକାଥରକେ ମାରିଛି ଲମ୍ବା ଡିଆଁ। ଭାରତରେ 10 ଗ୍ରାମ ପିଛା ସୁନା ଦର ପାଖାପାଖି 1400 ଟଙ୍କା ବଢ଼ିଛି। ସେପଟେ 1 କିଲୋ ରୂପା ଦାମରେ ମଧ୍ୟ 2000ରୁ ଅଧିକ ଟଙ୍କା ବୃଦ୍ଧି ପାଇଛି। ଭାରତୀୟ ବଜାରରେ ଆଜି ଜାରି ହୋଇଥିବା ସୁନା ଓ ରୂପା ଦର, ଯାହାକି ନୂଆ ମୂଲ୍ୟ ଅନୁସାରେ 999 ପ୍ୟୁରିଟି ଥିବା 10 ଗ୍ରାମ ସୁନା ଦାମ 51,419 ଟଙ୍କାରେ ପହଞ୍ଚିଛି। 1 କିଲୋ ରୂପା ଦାମ ବୃଦ୍ଧି ପାଇ 66,510। ଦିନରେ ଦୁଇଥର ସୁନା ଓ ରୂପା ଦାମ ଜାରି କରାଯାଇଥାଏ। ଆଜି 24 କ୍ୟାରେଟରେ ଥିବା ସୁନା 10 ଗ୍ରାମ ପ୍ରତି 51,213 ଟଙ୍କାକୁ ବୃଦ୍ଧି ପାଇଛି। 916 ସୁଦ୍ଧା ରହିଥିବା 22 କ୍ୟାରେଟ ସୁନା ମୂଲ୍ୟ 47,100 ଟଙ୍କା ଥିବା ସୂଚନା ମୁତାବକ, ପ୍ରତିଦିନ ସୁନା ଓ ରୂପା ଦାମରେ ପରିବର୍ତ୍ତନ ହୁଏ। କିନ୍ତୁ ଆଜି ୟୁକ୍ରେନ ଓ ରୁଷ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। 999 ପ୍ୟୁରିଟି ରହିଥିବା ଖାଣ୍ଟି ସୁନା ଦାମ 10 ଗ୍ରାମ ପିଛା 1370 ଟଙ୍କା ବଢ଼ିଛି। 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1364.22 ରହିଛି। କ୍ୟାରେଟ ସୁନାରେ 1255।